ରାଜ୍ୟର ପାଣିପାଗକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା।
ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ ଏବଂ କେଉଁଝର, ଏହିସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକର ଗୋଟିଏ ଦୁଇଟି ସ୍ଥାନରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହୁଛି। ଆଉ ତେଣୁ ଆମର ମତ୍ସ୍ୟଜୀବୀମାନଙ୍କ ପାଇଁ ବି ଆମର ଆଜି ଦିନଟା ପାଇଁ ସତର୍କ ସୂଚନା ରହିଛି ଯେ ଯେହେତୁ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ରହୁଛି, ତେଣୁ ସେମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି।
ଟ୍ୱିନ୍ ସିଟି ପାଇଁ କ'ଣ ରହିବ ସାର୍ ଫୋରକାଷ୍ଟ?
ହଁ, ଟ୍ୱିନ୍ ସିଟି ପାଇଁ ସେମିତି ସ୍ପେଶାଲ ଆମର ଆଜି କିଛି ଦିଆଯାଇ ନାହିଁ, କିନ୍ତୁ ବର୍ଷା କିମ୍ବା ଘଡ଼ଘଡ଼ି ସମୟ ବର୍ଷା ହେବାର ଚାନ୍ସ ରହୁଛି।
ବର୍ଷା ଚାଷ ପାଇଁ ସମସ୍ୟା ପକେଇବ କି?
ନାଇଁ, ବର୍ତ୍ତମାନ ଯେଉଁ ଚାଷ କଥା ଯଦି ଦେଖିବା, ଆମର ବର୍ଷାର ପରିମାଣ ଆସନ୍ତା ଦିନେ 2 ଦିନ ଭିତରେ, ଅର୍ଥାତ୍ କାଲି ପର୍ଯ୍ୟନ୍ତ ଟିକେ ରହିବ, ତାପରେ 7 ତାରିଖ ଆଡ଼କୁ ବର୍ଷାର ପରିମାଣ ଟିକେ କମିଯିବ।
ସାର୍, 9ରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି।
ହଁ, ଯଦି ଆମେ ଆଉ ଗୋଟିଏ ଲୋ ପ୍ରେସର କଥା କହିବା, ତାହେଲେ ଗୋଟିଏ ଫ୍ରେଶ୍ ଲୋ ପ୍ରେସର ଯେଉଁଟାକି ଆମେ ଦେଖୁଛୁ ଯେ ଆସନ୍ତା 9 ତାରିଖ ଆଡ଼କୁ ଫର୍ମେସନ୍ ହେବାର ସମ୍ଭାବନା ରହୁଛି।
ବାତ୍ୟା ପାଇଁ କି ସାର୍ ଚାନ୍ସେସ୍ ରହିବ କି ସାର୍, ରହୁଛି କି ସାର୍ କିଛି?
ନାଇଁ, ବର୍ତ୍ତମାନ ପାଇଁ ଆମ ପାଖରେ ସେଭଳିଆ କିଛି ସୂଚନା ନାହିଁ। ବର୍ତ୍ତମାନ ଆମେ ଯାହା କହୁଛୁ ଯେ ଆସନ୍ତା 9 ତାରିଖ ବେଳକୁ ଗୋଟିଏ ଲୋ ପ୍ରେସର ଯେଉଁଟାକି ଆମର ନର୍ଥ ଆଣ୍ଡାମାନ ଏବଂ ତାର ଆସପାସ East Central Bay of Bengal ଏରିଆରେ ଫର୍ମେସନ୍ ହେବାର ସମ୍ଭାବନା ରହୁଛି।
ୟୁଜୁଆଲି ପୋଷ୍ଟ ମନସୁନ୍ ପରେ ସାର୍ ଅକ୍ଟୋବର ଡିସେମ୍ବର ଭିତରେ ଟିକେ ଚାନ୍ସେସ୍ ରହିଥାଏ ସାଇକ୍ଲୋନ୍ ରହିଥାଏ, ଖାସ କରି ଓଡ଼ିଶା ପାଇଁ ସାର୍। ତ ଯେହେତୁ ଅକ୍ଟୋବର ମାସ ଆରମ୍ଭ ହୋଇସାରିଛି ସାର୍, ପୁଣି ସମ୍ଭାବ୍ୟ ଯୋଉ ଲଘୁଚାପଟି ଅନୁମାନ କରାଯାଉଛି ବାତ୍ୟାର ରୂପ ନେଇପାରେ ସାର୍।
ନାଇଁ, ମୁଁ ଯେଉଁ କଥା କହିଲି ଯେ ବର୍ତ୍ତମାନ ପାଇଁ ଆମେ ସେଭଳିଆ କିଛି ପ୍ରେଡ଼ିକ୍ସନ୍ କଥା କହିପାରିବେନି, କିନ୍ତୁ ଆମର ଚାନ୍ସ ରହୁଛି ଯେ 9 ତାରିଖ ବେଳକୁ ଗୋଟିଏ ଲୋ ପ୍ରେସର କ୍ରିଏଟ୍ ହେବାର ସମ୍ଭାବନା ରହୁଛି ନର୍ଥ ଆଣ୍ଡାମାନ ଏବଂ ତାର ଆସପାସ ଏରିଆରେ।
ସାର୍, ଆମେ କହିପାରିବା ବର୍ଷା 9ଠୁ କେତେ ଦିନ ଲାଗି ରହିବ ପାଖାପାଖି?
ହଁ, ଦେଖନ୍ତୁ, ଲୋ ପ୍ରେସର ହେବା ପରେ ପୁଣି ଆମେ ପ୍ରେଡ଼ିକ୍ସନ୍ କରିପାରିବା ଯେ କେତେ ଦିନ ପାଇଁ କ'ଣ ମାନେ ବର୍ଷା ହେବ। ଯେହେତୁ ଲୋ ପ୍ରେସରଟା ହେଲା ମାନେ ବର୍ଷା ତ କିଛି ପରିମାଣରେ ହେବ।
ୱାର୍ଣ୍ଣିଂ ଦିଆଯାଇଛି ମେଟ୍ ଡିପାର୍ଟମେଣ୍ଟ ତରଫରୁ, 9 ଦିଆଯାଇଛି କିଛି ଦିନ ପାଇଁ, କେତେ ଦିନ ବର୍ଷା ହେବ?
ନାଇଁ, ଆମର ଏପର୍ଯ୍ୟନ୍ତ 9 ତାରିଖ ପର ପାଇଁ କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ।
9 ଯାଏ ବର୍ଷା ଏଇନେ ମୋଟାମୋଟି ପୁରା ଓଡ଼ିଶାରେ ରାଜ୍ୟ।
ବର୍ତ୍ତମାନ ପାଇଁ ଯାହା କହିଲି ଯେ 6 ତାରିଖ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ଯେଉଁଟାକି ହେଭି ରେନଫଲ୍ ଦିଆଯାଇଛି ଏବଂ 7 ତାରିଖ ଆଡ଼କୁ ବର୍ଷାର ପରିମାଣ ଟିକେ କମିବ।